ଆମେ ଯେତେବେଳେ ରାଇସ୍କୁ ବନ୍ଦ କରିଥାଉ, ଆମେ କାର୍ବୋହାଇଡ୍ରେଟ୍ କେଉଁଠୁ ପାଇପାରିବା? ଆପଣ ମୁଗ ଦଲିଆର ଖିଚଡ଼ି କରି ଖାଇପାରିବେ, ଆପଣ ଶାଗୁଦାନାର ଖିଚଡ଼ି କରି ଖାଇପାରିବେ। ବହୁତ ଜଣ ଯେତେବେଳେ ପୂଜାରେ ବସନ୍ତି ବା ହୋମଯଜ୍ଞରେ ବସିଥାନ୍ତି, ସର୍ଟକଟ୍ ପାଇଁକି ପ୍ୟାକେଜ୍ ଡ୍ରିଙ୍କସ୍, ସୁଗରୀ ଡ୍ରିଙ୍କସ୍ ବା fruit juice, package fruit juice ପାଖରେ ରଖିଥାନ୍ତି ବା ତାକୁ ପିଇଥାନ୍ତି। ସଫିସିଏଣ୍ଟ ଆପଣ ଚେଷ୍ଟା କରିବେ ପ୍ରୋଟିନ୍ ନେବା ପାଇଁକି, ଯେମିତିକି ମୁଗ ଡାଲିର ବହୁତ ପ୍ରକାରର ପିଠା ମଧ୍ୟ ବନେଇଥାଏ। ଯେଉଁମାନଙ୍କର ଅଧିକା ପ୍ରୋଟିନ୍ ରିକ୍ୱାରମେଣ୍ଟ ରହୁଛି ବା ଯେଉଁମାନେ କ୍ରନିକ୍ ପେସେଣ୍ଟ, ଯେଉଁମାନେ ପ୍ରୋଟିନ୍ ସପ୍ଲିମେଣ୍ଟେସନରେ ଅଛନ୍ତି, ହାଇଡ୍ରେଟ୍ ରହିବାଟା ବହୁତ ଜରୁରୀ। ଇଲେକ୍ଟ୍ରୋଲାଇଟିସ୍, ସୋଡ଼ିୟମ୍, ପୋଟାସିୟମ୍ ମେଣ୍ଟେନ୍ ରହିବା ମଧ୍ୟ ଦରକାର। ଆଉ ଯେଉଁମାନଙ୍କର ଖାସ କରି ବିପି ଅଛି, ସେମାନେ ପୋମୋଗ୍ରେନେଟ୍ ବା ବେଦେନାର ଇନଟେକ୍ ଉପରେ ଟିକେ ଧ୍ୟାନ ରଖିବେ। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ନବରାତ୍ରିରେ ଉପବାସ କରିବାର ଇଚ୍ଛା ପ୍ରାୟ ସମସ୍ତଙ୍କର ଥାଏ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ବା ଯେଉଁମାନଙ୍କର ଶରୀର ତାଙ୍କୁ ପରମିଟ୍ କରେନି, ସେମାନେ ଉପବାସ କରିପାରନ୍ତିନି। କେମିତି ଆପଣ ହେଲ୍ଦି ୱେରେ ନବରାତ୍ରି ଉପବାସ କରିପାରିବେ, ମୁଁ ଆପଣଙ୍କୁ ଆଜି କିଛିଟା ଟିପ୍ସ ଦେବି। ନବରାତ୍ରିରେ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଉପବାସ କରିପାରୁନାହାନ୍ତି, କ'ଣ ଆପଣ ଖାଇପାରିବେ ଯେମିତିକି ଆପଣଙ୍କର ବ୍ରତ ଭାଙ୍ଗିବନି? ସାଧାରଣତଃ ଭାତ ଖାଇନଥାନ୍ତି ଆମେ ବ୍ରତ ଉପବାସରେ ରହିବା ମାନେ ପ୍ରଥମ କଥା ହେଲା ଆମେ ଅନ୍ନଟାକୁ ସେଠି ବନ୍ଦ କରିଥାଉ ବା କାର୍ବୋହାଇଡ୍ରେଟ୍ର ଯେଉଁଟା ମେନ୍ ସୋର୍ସ ଆମର ରାଇସ୍। ଆମେ ଯେତେବେଳେ ରାଇସ୍କୁ ବନ୍ଦ କରିଥାଉ, ଆମେ କାର୍ବୋହାଇଡ୍ରେଟ୍ କେଉଁଠୁ ପାଇପାରିବା? ଶାଗୁରୁ। ଶାଗୁରୁ ଆପଣ ଇକ୍ୱାଲ୍ ଆମାଉଣ୍ଟର କାର୍ବୋହାଇଡ୍ରେଟ୍ ପାଇପାରିବେ ଯେଉଁଟା ଆପଣ ଭାତରୁ ପାଉଛନ୍ତି। ଆପଣ ଚାହିଁଲେ ସେଇ ଭାତରୁ କ୍ଷୀରି କରିକି ମଧ୍ୟ ଖାଇପାରିବେ। ସେଥିରେ କ୍ଷୀର, ଚିନି ବା ଗୁଡ଼, ବା ଯେଉଁମାନେ ଚିନି ଗୁଡ଼ ଖାଉନାହାନ୍ତି କି ଡାଇବେଟିକ୍ ପେସେଣ୍ଟ, ସେମାନେ ଟିକେ ସୁଇଟନର୍ ଆଡ଼୍ କରିକି, ନଟ୍ସ ପକେଇକି ସେମାନେ କ୍ଷୀରି କରିକି ବି ଖାଇପାରିବେ। ଦଲିଆ କ୍ଷୀରି କରିପାରିବେ, ଓଟ୍ସର କ୍ଷୀରି କରିପାରିବେ, ଶାଗୁରୁ ମଧ୍ୟ ଆପଣ କ୍ଷୀରି କରିପାରିବେ ବା ଉପମା, ଖିଚଡ଼ି। ଆପଣ ମୁଗ ଦଲିଆର ଖିଚଡ଼ି କରି ଖାଇପାରିବେ, ଆପଣ ଶାଗୁଦାନାର ଖିଚଡ଼ି କରି ଖାଇପାରିବେ ବା ଓଟ୍ସର ଉପମା କରିକି ଆପଣ ଖାଇପାରିବେ। ଗୋଟେ ଟାଇମ୍ ଆପଣ ସଫିସିଏଣ୍ଟ ଫଳ ଖାଇବା ପାଇଁକି ଚେଷ୍ଟା କରିବେ। କାକୁଡ଼ି, ବ୍ରତ ଉପବାସରେ ଆପଣ ସାଲାଡ଼ ହିସାବରେ ଆପଣ କାକୁଡ଼ି ଖାଇପାରିବେ। ସଫିସିଏଣ୍ଟ ଆପଣ ଚେଷ୍ଟା କରିବେ ପ୍ରୋଟିନ୍ ନେବା ପାଇଁକି, ଯେମିତିକି ଆପଣ ଛେନା ଖାଇପାରିବେ। ଯଦି ଆପଣ ରନ୍ଧା ଖାଦ୍ୟ ଖାଉଛନ୍ତି, ତେବେ ଆପଣ ପନିର କି ସୋୟା ଚଙ୍କ୍ସ ସେଠି ଆପଣ ଆଡ଼୍ କରିକି ଖାଇପାରିବେ। ମୁଗ ଡାଲିର ହାଲୁଆ କରିକି ଆପଣ ଖାଇପାରିବେ। ଖିଚଡ଼ିରେ ମଧ୍ୟ ଆପଣ ମୁଗ ଡାଲିକୁ ଆଡ଼୍ କରିକି ଖାଇପାରିବେ। ମୁଗ ଡାଲିର ବହୁତ ପ୍ରକାରର ପିଠା ମଧ୍ୟ ବନେଇଥାଏ, ଯେମିତି ଇଡ଼ଲି ହେଇଥାଏ, ସେମିତି ମୁଗ ପୁଳି, ମୁଗର ଇଡ଼ଲି, ମୁଗର ପୁରଦିଆ ମଣ୍ଡା ପିଠା, କାକେରା ପିଠା, ଆପଣ ବିଭିନ୍ନ ପ୍ରକାରର ପିଠା ମଧ୍ୟ କରିକି ଆପଣ ଖାଇପାରିବେ। ରେଗୁଲାର ଆପଣ ମିଠା ଆଉ ପିଠାଠୁ ଦୂରରେ ରହିଲେ ମଧ୍ୟ ଥରେ ଅଧେ ଆପଣ ଫାଷ୍ଟିଂ ଭିତରେ ଆପଣ ଖାଇପାରିବେ। ସବୁଠୁ ବଡ଼ କଥା ହେଲା, ଯେଉଁମାନେ କୁକ୍ଡ ଫୁଡ଼୍ ଖାଉନାହାନ୍ତି, ରନ୍ଧା ଖାଦ୍ୟ ଯେଉଁମାନେ ଖାଉଛନ୍ତି, ସେମାନେ ତ ସାତ୍ୱିକ, ଘିଅରେ ଛୁଙ୍କ ଦେଇକି କରିଥାନ୍ତି ବା ଘିଅରେ ରାନ୍ଧିଥାନ୍ତି। କିନ୍ତୁ ଯେଉଁମାନେ ରନ୍ଧା ଖାଦ୍ୟ ଖାଉନାହାନ୍ତି, ସେମାନେ ଶାଗୁଟାକୁ ବତୁରେଇକି ଖାଇପାରିବେ, ମୁଗଟାକୁ ବତୁରେଇକି ମଧ୍ୟ ଖାଇପାରିବେ। ସେଥିରେ ଆପଣ ନଟ୍ସ ଅଧିକା ଆଡ଼୍ କରିବାକୁ ଚେଷ୍ଟା କରିବେ। ଆଲମଣ୍ଡ ହେଉ, ଚିନାବାଦାମ ହେଉ, ୱାଲନଟ୍ ହେଉ କିମ୍ବା କୋକୋନଟ୍। ଆପଣ ଦିନକୁ 20 ଗ୍ରାମ, 25 ଗ୍ରାମ ଭଳିଆ ବି କୋକୋନଟ୍ ଆପଣ ଆଡ଼୍ କରିପାରିବେ, କାହିଁକିନା ଫ୍ୟାଟ୍ ବି ଆମ ଶରୀର ପାଇଁକି ବହୁତ ଜରୁରୀ। ପ୍ରୋଟିନ୍ରେ ଯେଉଁମାନଙ୍କର ଅଧିକା ପ୍ରୋଟିନ୍ ରିକ୍ୱାରମେଣ୍ଟ ରହୁଛି ବା ଯେଉଁମାନେ କ୍ରନିକ୍ ପେସେଣ୍ଟ, ଯେଉଁମାନେ ପ୍ରୋଟିନ୍ ସପ୍ଲିମେଣ୍ଟେସନରେ ଅଛନ୍ତି, ସେମାନେ ଯେଉଁ ପ୍ରୋଟିନ୍ ନେଉଛନ୍ତି ତାକୁ କଣ୍ଟିନ୍ୟୁ କରିପାରିବେ କିମ୍ବା ହ୍ୱେ ପ୍ରୋଟିନ୍। ହ୍ୱେ ପ୍ରୋଟିନ୍ଟା କମ୍ପ୍ଲିଟଲି ସେଫ୍, ନିରାମିଷ ମଧ୍ୟ। ହ୍ୱେ ପ୍ରୋଟିନ୍ ଆପଣ ନେଇପାରିବେ। ତା ଛଡ଼ା ଆପଣ ହାଇଡ୍ରେଟ୍ ରହିବା ଉପରେ ଅଧିକ ଧ୍ୟାନ ଦେବେ। ପ୍ରଚୁର ପାଣି ପିଇବେ, ଲେମ୍ବୁ ପାଣି ପିଇପାରିବେ, ଦହି ଲସି ବନେଇକି ଆପଣ ପିଇପାରିବେ। ଆପଣ ନମକିନ୍, ଯେମିତି ଯେଉଁଟା ଆମର ଘୋଳ ଦହି କୁହାଯାଏ, ବଟର ମିଲ୍କ ଯେଉଁଟା, ଜିରା, ଭୃସଙ୍ଗ ପତ୍ର, ପୁଦିନା, ସେଥିରେ ଆପଣ ତାକୁ ଗ୍ରାଇଣ୍ଡ କରିକି ଟିକେ ଆମ୍ବ ଅଦା ଦେଇକି ଆପଣ ସେମିତି ବି ତାକୁ କରିକି ପିଇପାରିବେ। ପଇଡ଼ ପାଣି, ପଇଡ଼ ପାଣି ଆପଣ ଡେଲି ବେସିସ୍ରେ ବି ଆପଣ ପିଇପାରିବେ। ଫଳ ରସ ମଧ୍ୟ ଆପଣ ନେଇପାରିବେ। ଲେମ୍ବୁ ସରବତ, ଯେଉଁମାନଙ୍କର ଡାଇବେଟିକ୍ ନାହିଁ, ସେମାନେ ଲେମ୍ବୁ ସରବତ ମଧ୍ୟ ନେଇପାରିବେ, କାହିଁକିନା ହାଇଡ୍ରେଟ୍ ରହିବାଟା ବହୁତ ଜରୁରୀ। ଇଲେକ୍ଟ୍ରୋଲାଇଟିସ୍, ସୋଡ଼ିୟମ୍, ପୋଟାସିୟମ୍ ମେଣ୍ଟେନ୍ ରହିବା ମଧ୍ୟ ଦରକାର। ଆଉ ଯେଉଁମାନଙ୍କର ଖାସ କରି ବିପି ଅଛି, ସେମାନେ ତ ବେଶୀ ଧ୍ୟାନ ଦେବା ଜରୁରୀ। ଲେମ୍ବୁରେ ଆପଣ ଟିକେ ସାମାନ୍ୟ ଚିନି ଆଉ ଲୁଣ ଦେଇକି ଆପଣ ସେଇଟାକୁ ପିଇବା ପାଇଁକି ଆପଣ ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ଦହି ଆପଣଙ୍କର ନବରାତ୍ରି ଫାଷ୍ଟିଂ ଡାଏଟ୍ରେ ଆଡ଼୍ କରିବା ପାଇଁକି। ଆଉ ଗୋଟେ ବଢ଼ିଆ ଟିପ୍ସ ଆପଣଙ୍କୁ ଦେଉଛି, ଖାସ୍ କରି ଯେଉଁମାନେ ହୋମ ଯଜ୍ଞରେ ବସନ୍ତି ବା କଣ୍ଟିନ୍ୟୁଅସ୍ ଅଧିକା ସମୟ ଧରିକି ପୂଜାରେ ବସନ୍ତି, ସେମାନେ ପ୍ରଥମତଃ ସଫିସିଏଣ୍ଟ ପାଣି ପିଇବେ, ପାଖରେ ପାଣି ବଟଲ ରଖି ମଧ୍ୟ ବସିପାରିବେ। ଲେମ୍ବୁ ସରବତ ସୋଡ଼ିୟମ୍ ପୋଟାସିୟମ୍ ବାଲାନ୍ସ ରହିବା ପାଇଁକି ଯେମିତି କହୁଥିଲି, ଆପଣ ଲେମ୍ବୁ ସରବତକୁ କେବେ ସ୍କିପ୍ କରିବେନି। କଞ୍ଚା ଚୁଡ଼ା, କଦଳୀ, ଛେନା, ନଡ଼ିଆ, ତାକୁ ମଧ୍ୟ ଆପଣ ଚକଟିକି ଖାଇପାରିବେ। ଆପଣଙ୍କୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ବାଲାନ୍ସ ଭାବରେ ଆପଣଙ୍କୁ ମିଳିବ। ସେଇଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଭଲ। ବହୁତ ଜଣ ଯେତେବେଳେ ପୂଜାରେ ବସନ୍ତି ବା ହୋମଯଜ୍ଞରେ ବସିଥାନ୍ତି, ସର୍ଟକଟ୍ ପାଇଁକି ପ୍ୟାକେଜ୍ ଡ୍ରିଙ୍କସ୍, ସୁଗରୀ ଡ୍ରିଙ୍କସ୍ ବା fruit juice, package fruit juice ପାଖରେ ରଖିଥାନ୍ତି ବା ତାକୁ ପିଇଥାନ୍ତି। କିନ୍ତୁ ଆପଣ ସେଇଟାକୁ ଆଭଏଡ଼ କରନ୍ତୁ। ଆପଣ ଚାହିଁଲେ ସେ ଜାଗାରେ ORS ନେଇପାରିବେ କିମ୍ବା ଯେଉଁମାନଙ୍କର ଡାଇବେଟିକ୍ ନାହିଁ, ସେମାନେ ଗ୍ଲୁକୋଜ୍ ମଧ୍ୟ ନେଇପାରିବେ। ଫାଷ୍ଟିଂ ଟାଇମ୍ରେ ଯେହେତୁ ଫାଇବର ଇନଟେକ୍ଟା କମ୍ ଥାଏ, ଆମେ ରନ୍ଧା ଖାଦ୍ୟ ଖାଇନଥାଉ, ମାନେ ପନିପରିବାର ଖାଇବାଟା ଆମର ବହୁତ କମି ଯାଇଥାଏ, କନଷ୍ଟିପେସନ୍ ଗୋଟେ ବଡ଼ ରିସ୍କ ଥାଏ। ଆଉ 9 ଦିନ ଧରି ଏଠି ଉପବାସ ଚାଲେ ଯେତେବେଳେ, କନଷ୍ଟିପେସନକୁ ପ୍ରିଭେଣ୍ଟ କରିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ପର୍ଟିକୁଲାରଲି ଯେଉଁମାନେ ଫ୍ରୁଟ୍ସ ଉପରେ ଡିପେଣ୍ଡାଣ୍ଟ ହେଇକି ରହୁଛନ୍ତି, ମାନେ ବିଲକୁଲ ବି ରନ୍ଧା ଖାଦ୍ୟ ସେମାନେ ଖାଉନାହାନ୍ତି, ସେମାନେ ଫ୍ରୁଟ୍ସରେ ଆପେଲ୍ ନିହାତି ସେମାନେ ଆଡ଼୍ କରନ୍ତୁ। ଚୋପା ଲଗେଇକି ସେମାନେ ଆପେଲ୍ ଖାଆନ୍ତୁ, ଅଧିକ ଫାଇବର ମିଳିବ। ଅମୃତଭଣ୍ଡା, ଦର ପାଚିଲା ଅମୃତଭଣ୍ଡା ଆପଣ ନିହାତି ଆଡ଼୍ କରନ୍ତୁ। ପିୟର୍ସ ଆପଣ ଆଡ଼୍ କରିପାରିବେ। ଭିଟାମିନ୍ ସି ରିଚ୍ ଫ୍ରୁଟ୍ସ ଯେଉଁଗୁଡ଼ାକ ରହୁଛି, ଯେମିତିକି କମଳା, ମୌସମୀ, ସେଗୁଡ଼ାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ତା ଛଡ଼ା ଆପଣ ପୋମୋଗ୍ରେନେଟ୍ ବା ବେଦେନାର ଇନଟେକ୍ ଉପରେ ଟିକେ ଧ୍ୟାନ ରଖିବେ। ଅଧିକା ବେଦେନାଟା କନଷ୍ଟିପେସନ୍ କରିଥାଏ, ଯେହେତୁ ଆଇରନ୍ ଅଧିକା ରହୁଛି ସେଥିରେ। ପିଜୁଳି ମଧ୍ୟ ଆପଣ ଟିକେ କଣ୍ଟ୍ରୋଲ ରଖିବେ। କିନ୍ତୁ ଆପଣଙ୍କ ଡାଏଟ୍ରେ ଆପଣ ସପୁରୀ, ତରଭୁଜ, ପାଚିଲା ଦର ପାଚିଲା ଅମୃତଭଣ୍ଡା, ଆପେଲ, ଅଙ୍ଗୁର ଏସବୁକୁ ଯେତେ ମାତ୍ରାରେ ଆପଣ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାକୁଡ଼ି, କାକୁଡ଼ିକି ଆପଣ ଚେଷ୍ଟା କରିବେ ଫ୍ରୁଟ୍ ସହିତ ଆଡ଼୍ କରିବା ପାଇଁକି। ଏମିତି କଲେ ଆପଣ ହେଲ୍ଦି ୱେରେ ନବରାତ୍ରିର ଉପବାସ ପାଳନ କରିପାରିବେ ଆଉ ଆପଣ ସୁସ୍ଥ ଆଉ ଏନର୍ଜେଟିକ୍ ମଧ୍ୟ ରହିପାରିବେ।